ମୋତେ ଟିକେ ଥଣ୍ଡା ହେଇଛି, ମୁଁ ଗୋଟେ ଆଣ୍ଟିବାୟୋଟିକ୍ ଖାଇବା ଉଚିତ କି? ମୋର ପରିସ୍ରା ଟିକେ ପୋଡ଼ୁଛି, ମୁଁ କ'ଣ ଆଣ୍ଟିବାୟୋଟିକ୍ ଖାଇଦେବା ଉଚିତ? ଆସନ୍ତୁ ଏଇସବୁ ପ୍ରଶ୍ନର ଉତ୍ତର ଖୋଜିବା। ଆଜ୍ଞା ନମସ୍କାର, ମୁଁ doctor Pragyan Kumar Routray, critical care head ଆଉ ମେଡ଼ିସିନ ସ୍ପେଶାଲିଷ୍ଟ। ସୋ ଦେଖିବାକୁ ଯାଉଛି ଗୋଟେ ଏବେ ଟର୍ମିନୋଲୋଜି, ଆପଣ ବି ନ୍ୟୁଜ୍ ପେପରରେ ପଢ଼ିଥିବେ, ତାକୁ କୁହନ୍ତି ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ, AMR। ତା ମାନେ ଏବେ ଦେଖାଯାଇଛି ହସ୍ପିଟାଲକୁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ରୋଗୀମାନେ ଆସୁଛନ୍ତି ସିଭିୟର ନିମୋନିଆ କିମ୍ବା ୟୁରିନ୍ ଇନଫେକ୍ସନ୍ ହେଇକି, ତାଙ୍କର ଯେଉଁ ଅର୍ଗାନିଜିମ୍ ଗ୍ରୋ କରୁଛି, କ୍ଲେବସିଲା ନିମୋନି କମନଲି ଗ୍ରୋ କରେ କି ଇଶ୍ଚେରିଚିଆ କୋଲି, ଏଗୁଡ଼ା ସବୁ ବ୍ୟାକ୍ଟେରିଆର ନାଁ। ଏମାନେ ସବୁ ବହୁତ ଗୁଡ଼ିଏ ଔଷଧକୁ ରେଜିଷ୍ଟାଣ୍ଟ ଅଛନ୍ତି, ମାନେ କୌଣସି ଔଷଧ ତାଙ୍କୁ କାମ କରିବା ଆଗରୁ ମାନେ କାମ କରୁନି, ସେମାନେ highly resistant to majority of the antibiotic। ଆଉ ଯେତେ ଲେଟେଷ୍ଟ ଆମର 20-30ଟା ଆଣ୍ଟିବାୟୋଟିକ୍ ଅଛି, ତା ଭିତରୁ ଗୋଟେ କି ଦୁଇଟା ଆଣ୍ଟିବାୟୋଟିକ୍ ଅଛି ଯେଉଁଟାକୁ ସେମାନଙ୍କୁ ମାରିପାରିବ। ତ ୟାକୁ କୁହନ୍ତି ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ। ଏଇଟା କାହିଁକି ହେଉଛି? ଏଇଟା ହେବା ରିଜନ୍ ହେଲା ଆମ ସୋସାଇଟିରେ OTC କିମ୍ବା ଓଭର the counter medications ବହୁତ ବେଶୀ ଅଛି। ତା ମାନେ ହେଲା ଆପଣ ଧର ଟିକେ ଥଣ୍ଡା ହେଲା, ଆପଣ ଗୋଟେ ମେଡ଼ିସିନ ଦୋକାନକୁ ଗଲେ, ସେଠି ଜଣେ ଫାର୍ମାସିଷ୍ଟ ଥିବେ କି ମେଡ଼ିସିନ ଦୋକାନ ଥିବେ, ସେ କହିବେ ମୋତେ ଟିକେ ଥଣ୍ଡା ହେଇଛି ବାବୁ, ଦୁଇଟା ଔଷଧ ଦେଲ। ସେ ଗୋଟେ ଛୋଟକାଟିଆ ଆଣ୍ଟିବାୟୋଟିକ୍ ଆପଣଙ୍କୁ ଦେଇଦେଲେ। ସେ ଆଣ୍ଟିବାୟୋଟିକ୍ଟା ଆପଣ ନେଇଗଲେ, ନେଇକି ଆପଣ 5 ଦିନ ତ କୋର୍ସ ଆପଣ କେବେ ବି ନେଇନଥିବେ, ଦୋକାନୀ ଆପଣ 2 କି 3 ଦିନ ଦେଇଥିବେ, ଆପଣ 3 ଦିନ ଖାଇଦେଲେ, ସେଥିରେ ଆପଣଙ୍କ ଇନଫେକ୍ସନ୍ 90% ଦବିଗଲା, ଆପଣ ଖୁସିରେ ରହିଗଲେ, ଆଉ ଆଣ୍ଟିବାୟୋଟିକ୍ ନେଲେନି। କିନ୍ତୁ ସେଇ ବ୍ୟାକ୍ଟେରିଆଟା ଯେଉଁ ଆପଣଙ୍କ ଥ୍ରୋଟ୍ରେ ରହିଲା, ତଣ୍ଟିରେ ରହିଲା, ସେଇଟା କିନ୍ତୁ ସେଠି ଘର କରିକି ରହିଗଲା। କାହିଁକିନା ସେ ସମ୍ପୂର୍ଣ୍ଣ ନିପାତ ହେଲାନି, କାହିଁକିନା ଆଣ୍ଟିବାୟୋଟିକ୍ ପୁରା ଆପଣ ଖାଇନାହାନ୍ତି। ଆଉ କେଉଁ ବ୍ୟାକ୍ଟେରିଆ ହେଲା ଯେଉଁଟା ସେଇ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାଣ୍ଟ ହେବ। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣଙ୍କୁ ଇନଫେକ୍ସନ୍ ହେବ, ସେଇ ବ୍ୟାକ୍ଟେରିଆ ଯେଉଁଟା ଆପଣ ଥ୍ରୋଟ୍ରେ ଅଛି, ସେଇଟା ଗୋଟେ ବହୁତ ମାଲିଗ୍ନାଣ୍ଟ କି ମ୍ୟାଗ୍ନାନିମସ୍ ରୂପରେ ଆସିକି ସିଭିୟର ନିମୋନିଆ କରିପାରେ। ସେତେବେଳେ ଯେତେବେଳେ ଆପଣ ଡାକ୍ତରଖାନା ଆସିବେ, ଦେଖିଲା ବେଳକୁ ଆମେ ଯେତେବେଳେ କଲଚର୍ କରିବୁ, ସେଇ ବ୍ୟାକ୍ଟେରିଆଟା ମେଜରିଟି ଅଫ୍ the antibiotic resistant ହେବ। ତାକୁ କୁହନ୍ତି ଆଣ୍ଟିମାଇକ୍ରୋବିଆଲ ରେଜିଷ୍ଟାନ୍ସ। ୟା କାରଣ ହେଲା ଯେଉଁଟା ମୁଁ ଆପଣଙ୍କୁ ବତେଇଲି, ଓଭର the counter medications. ତ ସେଇ ଯୋଗେ ବନ୍ଧୁଗଣ, ଏବେ ଉପଦେଶ ଆମେ ଦେବାକୁ ଚାହୁଁଛୁ କି ଆପଣମାନେ ନିଜ ଭାବିକି କି ଓଭର the counter medicine ଦୋକାନୀକୁ ପଚାରିକି, କିଛି ଫାର୍ମାସିଷ୍ଟକୁ ହେଲ୍ପ ନେଇକି ଆଣ୍ଟିବାୟୋଟିକ୍ କେବେ ବି ଖାଆନ୍ତୁନି, ନିହାତି ଡକ୍ଟର ପରାମର୍ଶରେ ଖାଆନ୍ତି। ଆଉ ବହୁତ ଗୁଡ଼ିଏ ଇନଫେକ୍ସନ୍ ବିଶ୍ୱାସ କରନ୍ତୁ ଭାଇରାଲ୍ ଥାଏ, ଯେଉଁଟାକି ବିନା ଇଣ୍ଟରଭେନସନ୍, ବିନା ଆଣ୍ଟିବାୟୋଟିକ୍ରେ ବି ଠିକ୍ ହେଇପାରେ। ଯେମିତିକି ଭାଇରାଲ୍ ଫିଭର। ଆମେ ଜାଣିଛୁ ଭାଇରାଲ୍ ଫିଭର ଯେଉଁଥିରେ ଟିକେ ନାକରୁ ପାଣି ବହିବା, ତଣ୍ଟି ଟିକେ ଖିଚଖିଚ ହେବା, ମୁଣ୍ଡ ଟିକେ ବିନ୍ଧା ବିନ୍ଧି ହେବା, ଦେହ ଟିକେ କସମସ ହେବା, ଏଇଟା ପ୍ରାୟ ଭାଇରାଲ୍ ଫିଭର ହୁଏ, ଯେଉଁଟା 3 to 5 days, maximum 7 ଡେଜ୍ରେ ଠିକ୍ ହେଇଯାଏ। ଧର ଆମେ ଅଧୈର୍ଯ୍ୟ ହେଇକି 3-4 ଦିନରେ ଯାଇକି ଆଣ୍ଟିବାୟୋଟିକ୍ ଖାଇଦେଲୁ, ସିଏ ଭାଇରାଲ୍ ଫିଭରରୁ କିଛି କରିବନି, ଭାଇରାଲ୍ ଫିଭର ତାର 7 ଦିନରେ ଠିକ୍ ହେବ। କିନ୍ତୁ ଆପଣ ଏମିତି ଗୋଟେ ବଗ୍, ଏମିତି ଗୋଟେ ବ୍ୟାକ୍ଟେରିଆ ତିଆରି କରିବେ ଆପଣଙ୍କ ଥ୍ରୋଟ୍ରେ, ଯିଏକି ଡେଞ୍ଜରସଲି ରେଜିଷ୍ଟାଣ୍ଟ ଟୁ ସେଇ ଆଣ୍ଟିବାୟୋଟିକ୍ ଯେଉଁଟା ଆପଣ ଖାଇଥିବେ। ସେଇ ବ୍ୟାକ୍ଟେରିଆ ଯେତେବେଳେ ଆପଣଙ୍କୁ ହଉ କି ଆପଣଙ୍କ ଘର ଲୋକ କାହାକୁ ଆପଣ ଛିଙ୍କିଲା ପରେ ତାଙ୍କୁ ନେଇଗଲେ, କି ଆପଣ ବୟସ୍କ ବାପା ମା ଥିବେ କି ବୟସ୍କ ଅଜା ଥିବେ, ସେମାନଙ୍କୁ ଯେତେବେଳେ ସେଇ ବ୍ୟାକ୍ଟେରିଆ ଆଟାକ୍ କରୁଛି, ତାହେଲେ ସେଇଟା ତାଙ୍କ ପାଇଁ ଲାଇଫ୍ ଥ୍ରେଟନିଂ ଇନଫେକ୍ସନ୍ ହେଇଯାଉଛି। ସେମ୍ ଥିଙ୍ଗ ଧର ଆପଣ ଡିହାଇଡ୍ରେସନ୍ରେ ଥିବେ କି ପାଣି ପିଇନଥିବେ, ପରିସ୍ରା ଟିକେ ପୋଡ଼ା ହେଲା ପରେ ଆପଣ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଭାବିକି ଯାଇକି ଗୋଟେ ଓଭର the counter medicine ଦୋକାନ ଔଷଧ ନେଇଯିବେ, ସେଥିରେ ବି ଆପଣଙ୍କର ସେଇଆ ହେବ। 2 ଦିନ ନେଇଥିବେ, କିନ୍ତୁ ଯେଉଁ ବ୍ୟାକ୍ଟେରିଆଟା ଯେଉଁ ଆପଣ କ୍ରିଏଟ୍ କରିବେ ୟୁରିନାରୀ ଟ୍ରାକ୍ଟରେ, ସେଇଟା ଗୋଟେ ମାଲିଗ୍ନାଣ୍ଟ ବ୍ୟାକ୍ଟେରିଆ ଭଳିଆ ହେବ, ଯେଉଁଟାକି ସବୁ ଡ୍ରଗ୍ରୁ ରେଜିଷ୍ଟାଣ୍ଟ ହେଇଯିବ। ତ ସେ ଯୋଗୁଁ ଚେଷ୍ଟା କରନ୍ତୁ ଭାଇରାଲ୍ ଫିଭର ଗୁଡ଼ାକ ହଉ କି mild dehydration related urine infection ହଉ କି ଭାଇରାଲ୍ ମାୟାଲଜିଆ ହଉ, ସେଥିରେ ଆଣ୍ଟିବାୟୋଟିକ୍ ଆପଣ ଆଭଏଡ଼ କରିବା ଉଚିତ। ସେଥିରେ କ'ଣ ଖାଇବା ଉଚିତ? ପାରାସିଟାମଲ୍ ଖାଇବା ଉଚିତ, ଲିଭୋସେଟ୍ରିଜିନ୍ ଖାଇବା ଉଚିତ, ଯେଉଁଟା ଆପଣ ଆଲର୍ଜି ହେଲ୍ପ କରିପାରିବ। ସେଥିରେ ବୋଧେ 2-3 ଦିନରେ ଏଇ ରୋଗ ଗୁଡ଼ା ଠିକ୍ ହେଇପାରିବ। ତ ଇଣ୍ଟୁ the long term ଆପଣଙ୍କ ଭବିଷ୍ୟ, ଆପଣଙ୍କ ପିଲାମାନଙ୍କ ଭବିଷ୍ୟ ପାଇଁକି ନିହାତି ଓଭର the counter antibiotics ଜମାରୁ ଖାଇବା ଉଚିତ ନୁହେଁ। ଧର ଆପଣ ଏଇଟା କରୁଛନ୍ତି, ହେଇପାରେ ଆପଣଙ୍କୁ ଯେତେବେଳେ 10 ବର୍ଷ ପରେ କି 15 ବର୍ଷ ପରେ ଯେତେବେଳେ ଆପଣଙ୍କୁ ଗୋଟେ ସିଭିୟର ଇନଫେକ୍ସନ୍ ହେବ, କି ଆପଣଙ୍କ ପିଲାମାନଙ୍କୁ ଯେତେବେଳେ 20 ବର୍ଷ ଗୋଟେ ଇନଫେକ୍ସନ୍ ହେବ, ଆମ ପାଖରେ କିଛି ବି ଆଣ୍ଟିବାୟୋଟିକ୍ ବଳି ନଥିବ। ବିଶ୍ୱାସ କରନ୍ତୁ, ବିଙ୍ଗ ICU in charge ମୁଁ ଦେଖୁଛି, ମେଜରିଟି ଅଫ୍ ବ୍ୟାକ୍ଟେରିଆ ଯେଉଁ ଆସୁଛି ତାଙ୍କ ପାଇଁ ସେନ୍ସିଟିଭ୍ ମାନେ ମାତ୍ର ଗୋଟେ କି ଦୁଇଟା ଆଣ୍ଟିବାୟୋଟିକ୍ ପ୍ରାୟ ସେନ୍ସିଟିଭ୍ ରହୁଛନ୍ତି, ବାକି ସବୁ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଆମେ ଏବେ ପାଉଛୁ, ମୋଷ୍ଟ କମନଲି ନିମୋନିଆରେ, କିଛି କିଛି ୟୁରିନ୍ ଇନଫେକ୍ସନ୍ରେ। ସୋ ଆମର ଏତିକି ସଜେସନ୍ ରହିବ, to prevent antimicrobial resistance, over the counter antibiotics ଜମାରୁ ନିଅନ୍ତୁନି। ଯେବେ ଆପଣଙ୍କ ଦେହ ବହୁତ ଖରାପ ଲାଗୁଛି, ଡକ୍ଟର ପରାମର୍ଶରେ ନେଇକି ଆଣ୍ଟିବାୟୋଟିକ୍ ନିଅନ୍ତୁ। ଧନ୍ୟବାଦ।